Everyone, welcome back to my another fresh video. Thank you for watching my vlog. ଭିଡ଼ିଓଟି ଷ୍ଟାର୍ଟ କରିଥିଲି, ମାନେ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି ମୋ ଗୁଗିରୁ ୱିଥ୍ ହୋମ୍ ମେଡ଼୍ ଦହିବରା। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
କାଇଁ ମୋ ମାମା କାଇଁ? ହେଇ ହେଇ, ତାତା ତାତା, ହେଇ ହେଇ, ମୋ ଗୁଗୁଲୁ, ମୋ ଧନ କାଇଁ? ଏପଟେ ଏପଟେ, ହେଇଠି। ହଁ ମା।
ମା, ମା, ମା କାଇଁ? ହେଇଠି। ଟୁଇଁ ବାଛୁରୀ କାଇଁ? ଟୁଇଁ ବାଛୁରୀ ହେଇଠି, କୁନି ବାଛୁରୀ।
ତ ଗୁଗି ସହିତ ଟିକେ ଖେଳାଖେଳି ସରିଲା ପରେ ଆମେ ବାହାରି ପଡ଼ିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆପଣ ତ ନିଶ୍ଚୟ ଥମ୍ବନେଲରୁ ଜାଣିଦେଇଥିବେ। ହଁ ଆଜ୍ଞା, ଆମେ ବାହାରି ଯାଇଥିଲୁ ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ ରାମ ମନ୍ଦିର। ତ ଯାଉ ଯାଉ ବାଟରେ ପଡ଼ିଲା ଗୁପଚୁପ୍, ଆଉ ଆଖି ତ ଅଟକିଗଲା ସେଇ ଗୁପଚୁପ୍ରେ। ବିଶ୍ୱାସ କରନ୍ତୁ, ହଜବେଣ୍ଡ ମୁଁ ଯେତେବେଳେ ବି କେଉଁ ଭିଲେଜକୁ ଯାଉ କେଉଁ ବି, ତ ବାଟରେ ନା ଆଉ ଗୁପଚୁପ୍କୁ କେବେ ମିସ୍ କରୁନୁ। ଆମକୁ ନା ଗାଁ ଗୁପଚୁପ୍ ବହୁତ ହି ଭଲ ଲାଗେ। ଆଉ ଆକ୍ଚୁଆଲି ନା ଭଲ ଜିନିଷ ଦିଅନ୍ତି, ମାନେ କ୍ୱାଣ୍ଟିଟି ବି ଭଲ ଥାଏ ଆଉ କ୍ୱାଲିଟି ବି ଭଲ ଥାଏ। ତ ପ୍ରାଇସ୍ ହିସାବରେ ବହୁତ ହି ଭଲ ଥିଲା। ତ ଗୁପଚୁପ୍ ଖାଇକି ବାହାରିଗଲୁ ଆମେ। ତ ଆଜି ଆମ ସହିତ ଅଛନ୍ତି ମୋ ବାବା, ବୋଉ, ଆଉ ଇଏ ହେଉଛି ମୋ ଝିଆରୀ, ମାମା, ମୋ ମାନେ ଗେଲି, ଆଉ ମୁଁ ତା ପାପା। ତ ଆମେ ସବୁ ମିଶିକି ବାହାରିଗଲୁ। ଯିବୁ ଯିବୁ ବୋଲି ବହୁତ ଦିନରୁ ଆଶା କରୁଛୁ, ହେଲେ ଯାଇପାରୁନୁ। ଆଉ ନା ଏଇଟା ବି ବହୁତ ମାନେ ଲେଟ୍ରେ ପହଞ୍ଚିଲେ ଆପଣଙ୍କ ପାଖକୁ, କାହିଁକିନା ଆପଣ ଜାଣିଛନ୍ତି, ମୋତେ ତ ଭଏସ୍ ଏଡ଼ିଟ୍ କରିବାକୁ ମୋ ଧନ ଦେଉନି। ଯେତେବେଳେ କଲାବେଳେ ସେ ଆସିକି କ'ଣ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଥିବ, ଆପଣ ବି ଦେଖିକି ନିଶ୍ଚୟ ଜାଣିପାରୁଥିବେ ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତ ଫାଇନାଲି ଯାହା ହଉ ଆମେ ପହଞ୍ଚିଗଲୁ। ମାନେ ନା ଏତେ ସେ ବାଟଟା ମାନେ ଏତେ ମାନେ କ'ଣ କହିଲେ କର୍ଭ ଥିଲା, ମୁଁ ନା ଭିଡ଼ିଓ କରିବାକୁ ବି ମୋତେ ଡର ଲାଗୁଥିଲା। ତ ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ଭଲରେ ପହଞ୍ଚିକି ଭଲରେ ଦର୍ଶନ କରିକି ଆସିପାରିଲୁ। ଆମେ ଦୁଇଟା ଦ୍ୱାର ବାଟେ ଗଲୁ। ଆଉ ଅଲମୋଷ୍ଟ ଝିଅ କାମ ସାରିକି ପହଞ୍ଚିଲା ବେଳକୁ ଆରାଉଣ୍ଡ ମେ ବି 2ଟା ଖଣ୍ଡେ ହେଇଯାଇଥିବ, 2ଟା 15 କି 20 ହେଇଯାଇଥିଲା। ତ ଦେଖନ୍ତୁ, ପହଞ୍ଚିଗଲୁ। ହଜବେଣ୍ଡ ଆମକୁ ଏଠି ଠିଆ କରିଦେଇକି ଗଲେ କାର୍ ପାର୍କିଂ ପାଇଁ। ସବୁ ପାର୍କିଂର ସୁବିଧା ଥିଲା, ବାଇକ୍ ଆଉ କାର୍ ପାର୍କିଂ, ଫୋର୍ ହ୍ୱିଲର୍ ପାର୍କିଂ ସବୁ ବଢ଼ିଆ ସୁବିଧା କରିଛନ୍ତି। ତ ଦେଖନ୍ତୁ, ଆମେ ଏଇ ପଛ ବାଟେ ଗଲୁ। ଆଉ ପଛ ବାଟେ ବି ଅଛି, ଆଗ ବାଟେ ବି ବାଟ ଅଛି, ଦୁଇ ପଟେ ଗଲୁ। କିନ୍ତୁ କ'ଣ କହିଲେ, ଆମେ ଜାଣିଥିଲୁ ସେଇଠି ପ୍ରସାଦ ଦିଆହେଉଛି ବୋଲି, କାହିଁକିନା ଆମର ରିଲେଟିଭ୍ ଜଣେ ଯାଇଥିଲେ। କିନ୍ତୁ ଏଣ୍ଡ ମୋମେଣ୍ଟକୁ ମାନେ ସରିବା ଉପରେ ହିଁ ପ୍ରସାଦ ଥିଲା, କାହିଁକିନା ଅଲମୋଷ୍ଟ ଆମେ ଲେଟ୍ ହିଁ ହେଇଯାଇଥିଲୁ। ତେଣୁ କ'ଣ କଲୁ ନା, ଆମେ ବାସ୍ ସାଙ୍ଗେ ସାଙ୍ଗେ ଗଲୁ, ଦର୍ଶନ କରିଦେଇକି ଆସିଲୁ। ପୁଣି କ'ଣ କଲୁ, ପ୍ରସାଦ ସେବନ କରି ପୁଣି ଗଲୁ, କାହିଁକିନା ଫାଷ୍ଟ ଯେଉଁ ଯାଇଥିଲୁ ତରତର ହେଇକି ଯାଇଥିଲୁ ନା, ଶାନ୍ତି ଟିକେ ଲାଗିଲାନି। ତ ଏଇଠି ଦେଖନ୍ତୁ, ସେପଟେ କେତେ ଭିଡ଼ ହେଇଛି। ସେ କହିଲେ କି ନାଇଁ, ତୁମେ ଦର୍ଶନ କରିକି ଆସ, ଯଦି ଫାଙ୍କା ଥିବ, ମାନେ ଖାଇବା ଥିବ, ତାହେଲେ ତୁମେ ଖାଇବ, କାହିଁକିନା ଅଲରେଡ଼ି ସବୁ କୁପନ୍ ବଣ୍ଟା ହେଇଗଲାଣି। ତ ଆମେ କହିଲୁ କାହିଁ ୱେଟ୍ କରିବୁ, ଚାଲ ଯାଇକି ଦର୍ଶନ କରିକି ଆସିବୁ ଭାରି। ତ ଦର୍ଶନ କରିକି ଆସିଲୁ। ଆଉ ମେ ବି ବୋଧେ ସେଦିନ ଶନିବାର ଥିଲା କି କାର୍ତ୍ତିକ ମାସ ଥିଲା, ମୁଁ ଜାଣିନି। ଏତେ ଭିଡ଼, ମାନେ ଲାଇନ୍ ଲାଗିଥିଲା। ହଜବେଣ୍ଡ ୟା ପୂର୍ବରୁ 2-3 ଥର ଆସିଯାଇଥିଲେ। ସେ ମାନେ କହିଥିଲେ ଯେ ଏତେ ଭିଡ଼ ହେଉନି, କ୍ୟୁରେ ଜମା ଠିଆ ପାଇଁ ପଡ଼ିବନି। କିନ୍ତୁ ଏବେ ଆପଣଙ୍କୁ ଭିଡ଼ିଓରେ ଦେଖୁଛି, ଦେଖନ୍ତୁ କେତେ କ୍ୟୁ ହେଇଛି। ତ ଦର୍ଶନ ମାନେ ବୋଧେ ସେ କାର୍ତ୍ତିକ ମାସ ପାଇଁ କି ଶନିବାର ପାଇଁ, ମୁଁ ବି ଜାଣିନି। ତ ଯାଉ ଭିଡ଼ରେ ଗଲୁ, ଠିଆ ହେଇକି ଦର୍ଶନ କଲୁ। ଆଉ ଗୋଟେ କଥା କହିବି ନା, କେତେ ଥର ଆମେ ଯିବୁ ବୋଲି ବାହାରିଲାଣୁ, କିନ୍ତୁ ଯାଇପାରୁନଥିଲୁ। ଯେଉଁ କଥାରେ କୁହନ୍ତି, ଭଗବାନଙ୍କ ପାଖକୁ ତମ ଇଚ୍ଛାରେ ନୁହଁ, ଭଗବାନ ହିଁ ଚାହିଁଲେ ତୁମେ ଦର୍ଶନ ମାନେ ତୁମକୁ ଦେବେ, ସେଇଭଳିଆ ହିଁ କଥା। ଯିବୁ ମାନେ କେତେ ଥର ବାହାରିଲାଣୁ। ଗୋଟେ ଥର ପ୍ଲାନ୍ କଲୁ ଯେ ସବୁ ମିଶିକି ଯିବୁ ବୋଲି ଫ୍ରେଣ୍ଡସ୍ ମାନେ, ଦେଖିଲା ବେଳକୁ ସେଇଟା ବି କ୍ୟାନସଲ୍ ହେଲା। ତ ଏମିତି ହେଇକି ମୁଁ ଭିଡ଼ିଓ କରୁଥିଲି, ଯେତେବେଳେ ଦେଖିଲି ଯେ ରେଷ୍ଟ୍ରିକ୍ସନ୍ ଅଛି, ସେଇଠି ଆପଣ ଦେଖନ୍ତୁ ଲେଖା ହେଇଛି କାନ୍ଥରେ ଯେ ଜମା ୟା ଭିତରେ ଫଟୋ କି ଭିଡ଼ିଓ ଉଠି ପାରିବନି। ତେଣୁ ମୁଁ ସେଇଠି ହିଁ ବନ୍ଦ କରିଦେଲି। ଜମା କୌଣସି ବି ନିୟମକୁ ଉଲ୍ଲଙ୍ଘନ କରିବା କଥା ନୁହେଁ। ମୁଁ କୌଣସି ଫଟୋ କି ଭିଡ଼ିଓ ତା ଭିତରେ ଉଠେଇଲିନି, ବାହାରେ ଆସିକି ଫଟୋ ଭିଡ଼ିଓ ଉଠେଇଛି।
ତାପରେ ଆସିକି ଯେମିତି ଆପଣଙ୍କୁ କହୁଥିଲି, ଟିକେ ଖାଲି ଠାକୁରଙ୍କୁ ଦର୍ଶନ କରିକି ଖାଇବା ପାଇଁ ବସିପଡ଼ିଲୁ। ଏ ଗୋଟେ ମିଲ୍ ନେଉଛନ୍ତି 100 ଟଙ୍କା। ସେଇଥିରେ ଦେଉଛନ୍ତି, ଭଲ କ୍ୱାଣ୍ଟିଟିର ଦେଉଛନ୍ତି ଭାତ, ଡାଲମା, ଆମ୍ବୁଲ ରାଇ, ଗୋଟେ ମିକ୍ସ ତରକାରୀ ଆଉ ଗୋଟେ ଶାଗ, ତା ସହିତ କ୍ଷୀରି, ତା ସହିତ ୱାଟର ବୋଟଲ। ଆମେ ଜାଣିନଥିଲୁ ଯେ ୱାଟର ବୋଟଲ ସେଇଥିରେ ଇନକ୍ଲୁଡ଼ ଅଛି ବୋଲି। ଆମେ ଭାବିଲୁ ପେବୁଲ୍ ବୋଲି, ତେଣୁ ଆମେ ଦୁଇଟା ମଗେଇଲୁ, କାହିଁକିନା ଘରୁ ଯେହେତୁ ୱାଟର ବୋଟଲ ନେଇକି ଯାଇଥିଲୁ, ତ କାହିଁ ୱେଷ୍ଟ ହେବ। ଦେଖିଲା ବେଳକୁ ୱାଟର ବୋଟଲ ସେଇ 100 ରୁପିଜ୍ରେ ହିଁ ଇନକ୍ଲୁଡ଼ ଅଛି। ତ ଖାଇକି ପୁଣି ବାହାରିକି ପଳେଇ ଆସିଲୁ। ଆସିକି ମାନେ ଯେଉଁ ବାଟରେ ଏଣ୍ଟ୍ରି କରିଥିଲୁ, ସେଇ ବାଟରେ ଗଲୁନି, ଆନାଦର ବାଟରେ ଏଣ୍ଟ୍ରି କଲୁ, କାହିଁକିନା ଅଲରେଡ଼ି ସେଇପଟେ ପଶି ଯାଇଥିଲୁ। ତେଣୁ ତା ଚାରିପଟ ବୁଲିକି, ଫଟୋ ଉଠେଇକି, ଭିଡ଼ିଓ କରିକି ଏପଟେ ଯେଉଁପଟେ ଲୋକମାନେ ଯାଉଛନ୍ତି, ଏପଟେ ବି ଗୋଟେ ଏଣ୍ଟ୍ରି we ଅଛି, ଏଇପଟେ ଗଲୁ। ଆଉ ତା'ର ଚାରିପଟେ ଚାରୋଟି ଠାକୁର ଅଛନ୍ତି। ଆପଣଙ୍କୁ ଯେଉଁ ପଟେ ଦେଖିଲି, ସେଇପଟେ ଏଣ୍ଟ୍ରି କଲେ। ବାଁ ପଟେ ଅଛନ୍ତି ଆମର ଶିବ ଠାକୁର, ଦେନ୍ ଅଛନ୍ତି ଆମର ବଜରଙ୍ଗବାଲି, ଦେନ୍ ସୂର୍ଯ୍ୟ ଦେବତା, ଆଉ ଗୋଟେ ଅଛନ୍ତି ଗଣେଶ ଠାକୁର। ବାସ୍, ଚାରୋଟି ହିଁ ମନ୍ଦିର ଅଛି ସେଇ କମ୍ପାଉଣ୍ଡ ୱାଲ୍ ଭିତରେ। ମୁଁ ତ ଏଇ ଚାରିଟି ଦେଖିଲି, ଆଉ କେଉଁଠି ଯଦି ଥିବେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ସେଇଠି ହୋମ ମାନେ ପୂଜା ବୋଧେ କ'ଣ ହେଉଥିଲା, ଏଇଠି ହୋମ ବୋଧେ ହେଉଥିଲା। ଏତେ ଗୁଡ଼ା ସବୁ ବନ୍ଧା ହେଇଛି। ମୁଁ ଜାଣିନି ଏଇଟା ସବୁବେଳେ ବନ୍ଧା ହୁଏ କି କ'ଣ, ମୁଁ ତ ଦେଖିଲି ସେଇଠି ବନ୍ଧା ହେଉଛି। ତାପରେ ଷ୍ଟାର୍ଟ ହେଇଗଲା ଆମ ଗୁଗିର ଖେଳା ଖେଳି। ସେ କହୁଛି, ମୋତେ ଛାଡ଼ି ଦିଅ, ମୁଁ ଖାଲି ଖେଳିବି, ଚାଲିବି, ବୁଲିବି ଏମିତି। ଆଉ ତା ପାଇଁ ତ ଗୋଟେ ଲୋକ ଦରକାର। ତାକୁ ବି କିଛି ସମୟ ଟାଇମ୍ ଦେଇକି ତାକୁ ବି ସେଇଠି ତାର ଟିକେ ଲଞ୍ଚ କରେଇଦେଲୁ। ସେ ତ ଏପର୍ଯ୍ୟନ୍ତ ବାହାର କୌଣସି ଜିନିଷ ଖାଇନି। ଏଇଠି ଦେଖନ୍ତୁ, ଯେଉଁ ଆପଣଙ୍କୁ ଦେଖାଉଛି, ଏଇଠି କ'ଣ ପୂଜା ହେଉଛି ନା ଏମିତି ହୁଏ ସବୁବେଳେ, ମୁଁ ଜାଣିନି। ମୋତେ ଲାଗିଲା ଏ କାର୍ତ୍ତିକ ମାସ ପାଇଁ ବୋଧେ ହୋମ ଯଜ୍ଞ କ'ଣ ହେଉଛି। ସେଇଟା ଶିବଙ୍କ ମନ୍ଦିର ଯାଇଥିଲା, ଏଇଟା ହେଉଛି ବଜରଙ୍ଗବାଲିଙ୍କ ମନ୍ଦିର। ଦେନ୍ ଆପଣ ଆସିଯାଆନ୍ତୁ, ତା ଫ୍ରଣ୍ଟରେ ଅଛି ଗୋଟେ ମନ୍ଦିର, ଯେଉଁଟାକି ହେଉଛି ସୂର୍ଯ୍ୟଦେବଙ୍କ ମନ୍ଦିର। ମୋତେ ବୋଉ କହିଲା, ଏଇଟା ଦେଖ ସୂର୍ଯ୍ୟ ଦେବତା, ତା ସହିତ ଓରିଜିନାଲ୍ ସୂର୍ଯ୍ୟ, ଯେଉଁଟାକି ସତରେ ଆମେ ଦେଖିପାରୁଛୁ। ଆଟ୍ ଏ ଟାଇମ୍ ଦୁଇଟା ଜିନିଷ ଦେଖ, ସୂର୍ଯ୍ୟଙ୍କୁ ଦେଖ ଆଉ ଏଇଠି ସୂର୍ଯ୍ୟଙ୍କ ମନ୍ଦିର ବି ଦେଖ। ମୁଁ କହିଲି, ଯାହା ହଉ, ମୋ ଭାଗ୍ୟ, ମୁଁ ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ ଦେଖୁଛି। ତ ଚାଲନ୍ତୁ, ଏମିତି ସବୁ ଠାକୁରଙ୍କୁ ଆପଣଙ୍କୁ ଗୋଟେ ଗୋଟେ ଦର୍ଶନ କରାଇଦେବି। ଯେହେତୁ ଏଇଠି ରେଷ୍ଟ୍ରିକ୍ସନ୍ କିଛି ଲେଖା ହେଇନି, ତେଣୁ ମୁଁ ଏଇ ଭିଡ଼ିଓ କଲି। ସେଇଠି ପୁରା ଷ୍ଟ୍ରିକ୍ଟଲି ଲେଖା ହେଇଯାଇଥିଲା କି ସିସିଟିଭିରେ, ମାନେ CCTV ଲାଗିଛି, କ୍ୟାମେରା ଅଛି, ତ ଆପଣ କୌଣସି ବି ଫଟୋ ଭିଡ଼ିଓ ଉଠାଇ ପାରିବେନି ଆମର ରାମଚନ୍ଦ୍ରଙ୍କର, ଶ୍ରୀରାମଙ୍କର। ତ ମୁଁ ସେଇଠିକି ତା ଭିତରେ କିଛି ଫୋନ୍ ଆଉ ଏ ଫଟୋ କିଛି ଭିଡ଼ିଓ କିଛି ବି ନେଇନି। ବାହାରେ ଯେଉଁଗୁଡ଼ାକ ସବୁ ଲୋକ ନେଉଛନ୍ତି, ମୁଁ ଖାଲି ସେଇଗୁଡ଼ାକ ନେଲି। ତ ସୂର୍ଯ୍ୟଙ୍କ ମନ୍ଦିର ବୁଲି ଦେଇକି ଆସିଲେ, ଏବେ ଯିବା ଗଣେଶଙ୍କ ଠାକୁରଙ୍କ ମନ୍ଦିର। ତ ବହୁତ ହି ଶାନ୍ତି ଲାଗିଲା, ଯାହା ହଉ ଏମିତି ଗୋଟେ ଅଛି। ଏବେ ତ ଆଗରୁ ତ ଆମେ ଜାଣିନଥିଲୁ, ଏବେ ଯେହେତୁ ଟିକେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଯାଉଛି, ତ ଟିକେ ଜାଣିପାରିଲୁ ଯେ ହଁ, ଏମିତି ଠାକୁରଙ୍କ ମନ୍ଦିର ଅଛି। ଆପଣ ବି ଆସନ୍ତୁ, ନିଶ୍ଚୟ ଦର୍ଶନ କରିବେ, ବହୁତ ହି ଶାନ୍ତି ଲାଗିବ। ଏଇଟା ବହୁତ ଟପ୍ ହିଲ୍ ଉପରେ ଅଛି, ତଳୁ ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ସେଇଟା ବି ଟିକେ ଲେଟ୍ ହେଇଯାଇଥିଲା ବୋଧେ, ସେଥିପାଇଁ ମୋତେ ଲାଗୁଥିଲା ଯେ କୁହୁଡ଼ି ମାଡ଼ିକି ପଳେଇ ଆସୁଛି। ଏବେ ବି ଟିକେ ଶୀତ ଦିନ ନା, ତେଣୁ ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି ସବୁଆଡ଼, କୁହୁଡ଼ି ପଡ଼ିଗଲାଣି। ତ ଇଏ ହେଉଛି ମୋ ଝିଆରୀ, ଯିଏକି ଟିକେ ଭିଡ଼ିଓ କରିଦେଉଛି। ଏଇଟା ହେଉଛି ଲାଷ୍ଟ। ତାପରେ କିଛିଟା ଫଟୋ ବି ଉଠେଇ ଦେଇଛୁ ବାବା ବୋଉଙ୍କର ଆଉ ଆମର। କେମିତି କ'ଣ ଲାଗିଲା ଫଟୋ ଭିଡ଼ିଓ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ thank you. ରହିଲି, ଟାଟା।